ଦେହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚର ପୁରୀତ ସର୍ବ ଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱ ବ୍ରହ୍ମାଣ୍ଡ କାରଣେ ତା ଅନନ୍ତ ବ୍ୟକ୍ତଂ ଚ ଅରୂପ ରୂପ ପ୍ରକାଶିତ କଳି କଳ୍ମଷନାଶାର୍ଥେ ଗୁପ୍ତ ଲୀଳା ପ୍ରକାଶ। ସିଦ୍ଧାର୍ଥ ଭକ୍ତିର ଏଇ ଭବିଷ୍ୟ ମାଳିକା ପରିବେଷଣରେ ମୋର ଅଗଣିତ ଶ୍ରୋତାମଣ୍ଡଳୀ, ଜିଜ୍ଞାସୁ ମହୋଦୟ, ମୋର ମା ମାନେ, ବାପାମାନେ, କୁନି କୁନି ପିଲାମାନେ, ସମସ୍ତ ସମୀକ୍ଷକ ମହୋଦୟ, ସାଧୁ ସନ୍ଥ ପଣ୍ଡିତ ସମାଜ, କହିବାର କଥା ଏ ବିଚାରବନ୍ତ ଜନେ ଏ ଭବିଷ୍ୟ ମାଳିକାକୁ ଥରେ ବିଚାର କର। ମହାପୁରୁଷମାନେ ଭବିଷ୍ୟତ ମାଳିକା ଏଇ ଭବିଷ୍ୟ କଥା କେମିତି ଭାବରେ ବର୍ଣ୍ଣନା କରିଛନ୍ତି ଏ ବିଶ୍ୱ ଜଗତ ହିତ ଅର୍ଥେ, ତାକୁ କେହି ବୁଝୁନାହାନ୍ତି ରେ, ସମସ୍ତେ ବୁଝ। ତେଣୁ ମହାପୁରୁଷ ଡାକରା ଦେଇଛନ୍ତି। ଗଲା ଅଧ୍ୟାୟରେ ଆମେ ଏଇଭଳି ଭାବରେ ଅନେକ କଥା ଆଲୋଚନା କରିଛେ। ଏଠି ଭବିଷ୍ୟ ମାଳିକାରେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି ଅନେକ ପାପ ମହିରେ ଖେଳିବ, ଇଏ ଧରା ଆଉ ସହିବନି। ଆରେ ଧରା ନ ସହିବ ଭାରି ହୋଇଯିବ, ପାପ ଭାରା ହେବ ମହି। ଅନେକ ମୁଣ୍ଡିଆ ମହିରେ ହୋଇବେ, କାହାରେ ମାନିବେ ନାହିଁ। ବାବୁରେ, ମହାପୁରୁଷ ନେମାଳ ବଟପୁଟବାସୀ ପଦ୍ମବନର ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି, ଧରା ନ ସହିବ, ଇଏ ଧରା ଆଉ ଏ ପାପ ଆଉ ସହିପାରିବନି, ଭାରି ହେଇଯିବ, ପାପ ଭାରା ହେଇଯିବ ମହି। କହିଲା ଧରା ନ ସହିବ ଭାରି ହୋଇଯିବ, ପାପ ଭାରା ହେବ ମହି। ଅନେକ ମୁଣ୍ଡିଆ ମହିରେ ହୋଇବେ, କାହାରେ ମାନିବେ ନାହିଁ। ବାବୁରେ, ବାବୁରେ, ଏ ମହାପୁରୁଷଙ୍କର ଭବିଷ୍ୟ ବାର୍ତ୍ତାର ଉଦ୍ଦେଶ୍ୟ କ'ଣ ଟିକେ ଥରେ ବିଚାର କରନ୍ତୁ। ଏଇ ଯେଉଁ ଶବ୍ଦଟି ଲେଖିଛନ୍ତି, ଇଏ ଧରା ନ ସହିବ, ଭାରି ହେଇଯିବ, ଆଉ ସହିପାରିବନି, ପାପ ଭାରା ହେବ ମହି। କାହିଁକି ହେବ? ଯେ ଅନେକ ମୁଣ୍ଡିଆ ମହିରେ ହୋଇବେ ବୋଲେ ବଡ଼ ବଡ଼ ଲୋକ ହେବେ, ବଡ଼ ବଡ଼ ଲୋକମାନେ ମୁରବି ସବୁ ବୋଲେଇବେ, ନିଜ ମନ ମୁଖିଆ ସମସ୍ତେ ହେବେ, ମୁଖିଆ ମନ ମୁଖିଆ ହେବେ, ଅନ୍ୟାୟ ଅନୀତି ଆଚରଣ କରିବେ, ନିରୀହ ଲୋକଙ୍କ ପ୍ରତି ଦୟା କରିବେନି, ଗରିବଙ୍କ ପାଇଁ ସାହାଯ୍ୟ ସହଯୋଗ ରହିବନି, ଗରିବ ଦରିଦ୍ରମାନଙ୍କୁ କୁତ୍ସିତ ବୋଲି ମନେ କରିବେ, ହୀନଜନ ବୋଲି ମନେ କରିବେ, ଦୟା ଧର୍ମ ଆଉ ତାଙ୍କ ପ୍ରତି ରହିବନି। ଯେଉଁମାନେ ମୁଣ୍ଡିଆ ମୁଣ୍ଡିଆ ମାନେ, ମୁଣ୍ଡିଆ ଶବ୍ଦ ଏଠି ଲାଗିଛି, ବଡ଼ ବଡ଼ ମାନେ। ପୁଣି ଏଠି ମହାପୁରୁଷ କହନ୍ତି, ମାନସ ନ ମାନ ହୋଇବନି ଊନ, ରାଜୁତିରେ ହେବେ ବୋଳା, ଟୋକାଟା କଳିଆ ଠେକା ଯେ ବାନ୍ଧିଣ, ମନ୍ତ୍ରୀ ପଦେ ହେବେ ଗୋଳା।
ବାବୁରେ, ଏ ଧରାଧାମରେ ଗୋଟେ ମାନ ସମ୍ମାନ ବୋଲି ରହିବନି ରେ। ମାନ ସମ୍ମାନକୁ କାର ଭୟ ନଥିବ, ବ୍ୟଭିଚାରୀ ସମସ୍ତେ ହେବେ। ଏଠି ମହାପୁରୁଷ କହନ୍ତି, ମାନ ସମ୍ମାନ ହୋଇବ ନ୍ୟୁନ, ନ୍ୟୁନ ହେଇଯିବ। ଏଠି ମାନ ସମ୍ମାନକୁ ଉଚ୍ଚରେ ରଖିବେନି, ତାକୁ ସବୁ ଫୋପାଡ଼ି ଦେବେ। ରାଜୁତିରେ ହେବେ ବଣା। ବାବୁରେ, ସମସ୍ତେ କହିବେ ଆମେ ରାଜୁତି କରିବୁ। ବାବୁରେ, ରଜା କିଏ? ଆରେ ରଜା ଦୁନିଆରେ କିଏ ରେ? ଏକୁଟିଆ ରଜା କାଳିଆ ସାଆନ୍ତ, ଏ ବିଶ୍ୱ ରଜା ରେ। ଏ ବିଶ୍ୱ ରଜା କଥା କେହି ଚିନ୍ତା କରିବେ ନାହିଁ। ଜଣେ ରଜା, ସେ ପତିତ ପାବନ କାଳିଆ ରଜା। ଏ 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ହେଉଛନ୍ତି ତାଙ୍କର ପ୍ରଜା। ଏକମାତ୍ର ପରମବ୍ରହ୍ମ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂରତି ସେ ହେଉଛନ୍ତି ରଜା। 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ତାଙ୍କର ପ୍ରଜା। ଆମେ ଭକ୍ତି ରୂପକ କର ଦବା, ସେ କଥା ଆଉ ନାହିଁ ରେ। କିନ୍ତୁ କର ବଦଳରେ ଆମେ ସମସ୍ତେ ମାନସିକ ବିଚାର କରି ତାଙ୍କଠାରୁ ଆଦାୟ କରି ନେଉଛୁ। ପ୍ରଭୁ, ଏଇଟା ମୁଁ ତମକୁ ଦେବି, ମୋର ମାନସିକ ରହିଲା, ମୁଁ ଏଇ ପୂଜାଟା କରିବି, ତୁମର ଏଇ ମେଳାଟିଏ କରିବି, ମୋର ଯଦି ଏଇ ମାନସିକ ପୂର୍ଣ୍ଣ ହେଇଯାଏ। କେବଳ ପ୍ରଭୁ ଏଇ ଜୀବଜଗତକୁ ଦେଇ ଚାଲିଛନ୍ତି। କିନ୍ତୁ ଏଠି ଗୋଟିଏ କଥା ବ୍ୟତିକ୍ରମ ଆସେ, ଏମାନେ କରିବେ ରାଜନୀତି, ରାଜନୀତି କରିବେ ଟୋକା ଟାକାଳିଆ। କଳି ଯୁଗରେ ବାବୁରେ ପାଠ ଛାଡ଼ି, ବିଦ୍ୟା ଛାଡ଼ି, ପିତାମାତାଙ୍କର ସେବା ଛାଡ଼ି, ଘରେ ଘରେ ଭାଇ ଭାଇ ରାଜୁତି, ବାପ ପୁଅ ରାଜୁତି, ମା ପୁଅ ରାଜୁତି। ବାବୁରେ, ଏଠି ମାନ ସମ୍ମାନକୁ ନ୍ୟୁନ କରିଦେବେ, ଲଜ୍ଜାବୋଧ ଆସିବନି। କହିଲା ମାନ ସମ୍ମାନ ହୋଇବ ନ୍ୟୁନ, ରାଜୁତିରେ ହେବେ ବଣା। ଟୋକାଟା କଳିଆ ଠେକା ଯେ ବାନ୍ଧିଣ, ମନ୍ତ୍ରୀ ପଦେ ହେବେ ଗଣା। ବାବୁରେ, ଏଇ ସମୟ ବୋଧେ ଉପନୀତ। ଆମେ ଭାବୁଛେ ବୋଧେ ଯୋଉ କଥା ବର୍ତ୍ତମାନ ସମୟର କଥା। ବାବୁରେ, କିଏ ରାଜନୀତି ନା ନ କରୁଛି? ବାବୁରେ, ମନେ ରଖିଥିବ, ସବୁ କଥା ବାଦେ ବାଦେ ଯଦି କୋଉ କଥା ପଡ଼ିଛି, ସେ କଥା ସୂକ୍ଷ୍ମରେ ସମାଧାନ ହେଇପଡ଼ୁଛି। ଯଦି କୋଉଠି ବୈଠକି ବସିଛି, କିଏ ପିଲାମାନେ ଖଟି ବସେ, ଯଦି ରାଜନୀତି କଥା ଚାଲିଲା, ତିକ୍ତତା ଆସିଗଲା। ଆରେ ରାଜନୀତି ବିରକ୍ତି, ରାଜନୀତି କ'ଣ ଏଇଭଳି କରାଯାଏ? ଏଠି ମହାପୁରୁଷମାନେ କହୁଛନ୍ତି, ମାନ ସମ୍ମାନ ହୋଇବ ନ୍ୟୁନ, ରାଜୁତିରେ ସର୍ବେ ହେବେ ବଣା। ସମସ୍ତେ ରାଜୁତିରେ ବଣା ହେବେ। ଇରେ ରାଜା ତ କେହି ନାହାନ୍ତି। ଟୋକା ଟାକାଳିଆ ଠେକା ଯେ ବାନ୍ଧିଣ, ମନ୍ତ୍ରୀ ପଦେ ହେବେ ଗଣା। ଆମେ ସମସ୍ତେ ମନ୍ତ୍ରୀ। ଆରେ ବୁଦ୍ଧି ନ ଆସିଲେ ତିନି ମୁଣ୍ଡିଆକୁ ପଚାର ବୋଲି କୁହାଯାଉଥିଲା। ବାବୁରେ, ଆଉ ବୁଦ୍ଧିଜୀବୀ ମାନେ, ବୟୋଜ୍ୟେଷ୍ଠ ମାନେ ଏ ରାଜନୀତି କରିବାର ସୁଯୋଗ ନେବେନି। ଟୋକା ଟାକାଳିଆ ମାନେ ପାଠ ପଢ଼ା ଛାଡ଼ି, ବାବୁରେ ଘରର ସମସ୍ତ କର୍ମ ଛାଡ଼ି, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଛାଡ଼ି ବାବୁରେ ରାଜନୀତିରେ ମାତିବେ। କିନ୍ତୁ ଏ କଥା କିଏ ନ ଜାଣିଛି ଯେ ରାଜନୀତିରେ ଖଣ୍ଟ ପ୍ରକୃତି ବୋଲି? ଅନ୍ୟର ତଣ୍ଟି ଚିପି କେହି ଗାନ୍ଧୀ ଗୋପବନ୍ଧୁ ପରି ସ୍ନେହ ଶ୍ରଦ୍ଧା ଅହିଂସା ରାଜନୀତି କରିପାରିବେ? ବାବୁରେ, ଏ କଥା ତ ବର୍ତ୍ତମାନ ଚାଲିଛି। କିନ୍ତୁ ମନେ ରଖ, ଏସବୁ ପାପ ଭାରା ଆଉ ଧରା ସହିବନି। ରାଜକୋଷ ସମସ୍ତେ ଯେତେବେଳେ ଲୁଟି ଖାଇବେ, ପ୍ରଜାଙ୍କ ଧନ ଲୁଟି ଖାଇବେ, ବାବୁରେ, ଧରା କେମିତି ସହିବ? ତେଣୁ ସେଥିପାଇଁ ମହାପୁରୁଷମାନେ କହୁଛନ୍ତି, ଇଏ ରାଜା ନ ରହିବ ମନ୍ତ୍ରୀ ପଦ ହେବ, କୁମନ୍ତ୍ରଣା ହେବ ମତି, ମତି ହେବ ଭ୍ରଷ୍ଟ, କରିବେ ଅନିଷ୍ଟ, ହୋଇବେ ଯେତେକ ମନ୍ତ୍ରୀ। ବାବୁରେ, ବାବୁରେ, ଆମର ପୁରା କାଳରେ ରାଜାମାନେ ଥିଲେ, ପ୍ରଜାମାନଙ୍କୁ ସୁନ୍ଦର ଭାବରେ ପାଳନ କରୁଥିଲେ। ରଜାମାନେ ତାଙ୍କର ଶାନ୍ତ ସରଳ ପଣରେ ପ୍ରଜାମାନେ କୋଉଭଳି ଦୁଃଖରେ ଅଛନ୍ତି, ରାତ୍ର ନିଶବଦରେ ଛଦ୍ମବେଶରେ ରାଜ୍ୟ ପରିକ୍ରମା କରୁଥିଲେ। କିଏ କୋଉଠି କାନ୍ଦୁଛି, କାହିଁକି କାନ୍ଦିଲା, କିଏ କୋଉଠି ଦୁଃଖ କଷ୍ଟ ପାଉଛି, କାହିଁକି ପାଇଲା। ବାବୁରେ, କିଏ ଘର ଦ୍ୱାର ନ ପାଇ ଗଛ ମୂଳେ ଶୋଇଛି, ସେସବୁକୁ ଅନୁଧ୍ୟାନ କରନ୍ତି, ଦେଖନ୍ତି ପ୍ରଜାମାନଙ୍କର ଦୁଃଖ। ଅନେକ ପ୍ରମାଣ ରହିଛି, ରାଜାମାନେ ଛଦ୍ମବେଶରେ ନିଶାର୍ଦ୍ଧରେ ପରିକ୍ରମା କରନ୍ତି, ପ୍ରଜାମାନଙ୍କର ଦୁଃଖ କଷ୍ଟ ଅନୁଭବ କରନ୍ତି। କିନ୍ତୁ ବର୍ତ୍ତମାନ ରଜା ଆଉ ନାହାନ୍ତି। ରଜା ବିଷ୍ଣୁ କଳା, ଯିଏ ରଜା ଗୋଟେ ପ୍ରମାଣ, ଜଗନ୍ନାଥ ମହାପ୍ରଭୁ ବିଶ୍ୱ ଦରବାରର ରଜା, ତାଙ୍କର ଚଳନ୍ତି ପ୍ରତିମା ସ୍ୱରୂପରେ ବିଷ୍ଣୁ କଳା ଘେନି ଯାହାକୁ ଆମେ କହୁ ରାଜା, ଠାକୁର ରଜା ବୋଲି। ତେଣୁ ଠାକୁର ରଜାଙ୍କୁ ବା କୌଣସି ରଜାଙ୍କୁ ଆମେ ବିଷ୍ଣୁ କଳା ବୋଲି କହିଥାଉ। ଯିଏ ରଜା ସେ ହେଉଛନ୍ତି ବିଷ୍ଣୁ କଳା ଘେନି ଜନ୍ମ ହେଇଥାନ୍ତି। କିନ୍ତୁ ସେ ବିଷ୍ଣୁ କଳାରେ ଆଉ ରଜା ନାହାନ୍ତି। ସୁନା କିରୀଟି ମସ୍ତକେ ଧାରଣ କରିବାର ଆଉ ଯୋଗ୍ୟତା କାହାର ନାହିଁ। ବର୍ତ୍ତମାନ ଏ କଳିଯୁଗରେ ଦମ୍ଭ, ଗର୍ବ, ଗାରିମା, ଅହମିକା, ସ୍ୱାର୍ଥ, ରାଜକୋଷ ଲୁଣ୍ଠନ, ଏଇ ବୁଦ୍ଧି ସବୁ ମଥାରେ ବସା କରି ରହିଛି। ସିଏ ମକଟ କେମିତି ପିନ୍ଧିବେ? ସ୍ୱର୍ଣ୍ଣ ମକଟ, ସ୍ୱ ରାଜ୍ୟ ସୁଖ, ପ୍ରଜାଙ୍କର ବିଚାର, ଏ ବୁଦ୍ଧି କାହୁଁ ଆସିବ? ତେଣୁ ଏ ରାଜନୀତିରେ ବର୍ତ୍ତମାନ ବହୁତ ଗୋଳ, ହୋଳା କୋଟା, ବାବୁରେ, ଭାରି ଅନ୍ୟାୟ ଅନୀତି। ସେଥିପାଇଁ ମହାପୁରୁଷମାନେ କହନ୍ତି ଯେ ରାଜା ନ ରହିବ ମନ୍ତ୍ରୀ ପଦ ହେବ, କୁମନ୍ତ୍ରଣା ହେବେ ବଣା। ବାବୁରେ, ଏ କୁମନ୍ତ୍ରଣାରେ ସବୁ ବଣା ହେଇଯିବେ। ତାଙ୍କୁ ଏ ମନ୍ତ୍ର କିଏ ଶିଖେଇବ? କିଏ ଶିଖେଇଲା? ସମସ୍ତେ କୁମତିରେ ବଣା ହେଇଯିବେ। ସେ କୁମତି କ'ଣ ନା, ଥରେ ଆମେ ଏଇ ରାଜନୀତି କଲେ ଆମର ଅନେକ ପିଢ଼ି ବସି ଖାଇବେ। କିନ୍ତୁ ରଜାମାନେ ଯେଉଁମାନେ ଥିଲେ, ଆଜୀବନ ରଜା, ତାଙ୍କ ବଂଶ ପିଢ଼ି ହେଲେ ମଧ୍ୟ ପ୍ରଜାଙ୍କର ହିତ ଉପଦେଶ କର୍ମ କରୁଥିଲେ, ପ୍ରଜାମାନଙ୍କୁ ସ୍ନେହ ଶ୍ରଦ୍ଧାରେ ପାଳନ କରୁଥିଲେ। ଅବାଧ୍ୟ ପ୍ରବେଶ ଥିଲା ରଜାଙ୍କ ପାଖକୁ, ଛାମୁ ମଣିମାଙ୍କ ପାଖକୁ ଦୀନ ଦରିଦ୍ରମାନେ, ଦୁଃଖୀରଙ୍କି ମାନେ ପ୍ରବେଶ କରି ଯାହା ଭିକ୍ଷା ମାଗୁଥିଲେ, ଅଚିରେ ଅକୁଣ୍ଠିତରେ ରାଜାମାନେ ଦାନ ଦେଉଥିଲେ। ଦେଖନ୍ତୁ, ଯେତେ ଯେତେ ରାଜା ପୁରାଣ ଶାସ୍ତ୍ରରେ ରଜାମାନେ ରାଜଗୁରୁ କୌଣସି ସାଧୁ ସନ୍ନ୍ୟାସୀମାନଙ୍କୁ ରାଜଦରବାରରେ ଉଚ୍ଚ ଆସନ ଦେଇ ରଖିଥିଲେ। କାହିଁକି? କେବଳ ସୁଚାରୁ ବ୍ୟବସ୍ଥା ମନ୍ତ୍ରଣା ଦେବା ପାଇଁ। ଭୋଦେବ, ଏଇ ରାଜ୍ୟରେ ଏଇଭଳିଆ ଦୁଃଖ ପଡ଼ିଛି, କେଉଁଭଳି ଭାବରେ ତାର ସମୀକ୍ଷା କରାଯିବ, ମୀମାଂସା କରାଯିବ, ଏ ମନ୍ତ୍ର ଦଉଥିଲେ ସାଧୁସନ୍ଥମାନେ। ସେ କଥା ଆଉ ନାହିଁ, ତାଙ୍କୁ ବା ପଚାରେ କିଏ? ବର୍ତ୍ତମାନ କୁମନ୍ତ୍ରଣାରେ ଚାଲିଛି ରାଜୁତି, ଯିଏ ଯାହା କହିଦେଲା। ଜଣେ ଆମର ସାଧାରଣ ଗୋଟିଏ ୱାର୍ଡ ମେମ୍ବରକୁ ପଚାର, ତୁ କ'ଣ କରିବୁ? ନା ମୁଁ ଯିବି ଲୋକଙ୍କ ସେବା। କ'ଣ ସେବା କରିବ କହିଲେ? ତେଣୁ କେବଳ ଚିନ୍ତା ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଆଉ ପ୍ରଜା ବିକଳ ମୋଚନ କରିବାକୁ କଥା ଆଉ ନାହିଁ। ତେଣୁ ଏଠି ମହାପୁରୁଷ ପୁଣି ଲେଖନ୍ତି, କଲା ହୋଇ ଦଳ ଦଳ ଗଢ଼ି ମନ୍ତ୍ରୀ ମେଳ କୁଟକ ପଟି ହୋଇବେ, ଗରିବଙ୍କ ରକତ ପିହେବେ ତୁପ୍ତ ଏଭଳି ଧୋରା ପାଳିବେ। ତେଣୁ ଏଠି ମହାପୁରୁଷ କହୁଛନ୍ତି, ବାବୁରେ ଅନେକ ଦଳ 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 ସବୁ ହେବେ। କ'ଣ ଦଳ ଦଳ? ସବୁ ଗୋଷ୍ଠୀ। ଆମେ ଏ ଦଳର ଗୋଷ୍ଠୀ, ଆମେ ସେ ଦଳର ଗୋଷ୍ଠୀ, ସବୁ ହିଂସା ତର୍କ ଭାବରେ, ବିରୋଧୀ ଭାବରେ, ଇଏ ତା ବିରୋଧୀ, ସେ ତା ବିରୋଧୀ, ସେ ତା ବିରୋଧୀ। ସେତେବେଳେ ରଜା ଥିଲେ ଜଣେ, କେବଳ ତାଙ୍କୁ ବିରୋଧ କରିବାକୁ ସୁମନ୍ତ୍ର ଦେବାକୁ ଥିଲେ ସାଧୁ ସନ୍ନ୍ୟାସୀ। ରାଜାଙ୍କୁ କହୁଥିଲେ, ମଣିମା ତୁମେ ଏଇ ପଥରେ ଯିବାକୁ ପଡ଼ିବ, ଏଇ କର୍ମ ହିଁ କରିବାକୁ ପଡ଼ିବ, ଧର୍ମ କାର୍ଯ୍ୟ ଏଇଭଳି କରିବାକୁ ପଡ଼ିବ, ଦାନ ଧର୍ମ ଏଇଭଳି କରିବାକୁ ପଡ଼ିବ, ପ୍ରଜାମାନଙ୍କ ସୁଖ ଦୁଃଖରେ ତୁମେ ଏଇଭଳି ଭାଗି ହେବ। ତେଣୁ ଏଇ ମନ୍ତ୍ରଣା ଦେବାକୁ ସାଧୁ ସନ୍ନ୍ୟାସୀମାନେ ଥିଲେ। ସେ କଥା ଆଉ ନାହିଁ। ବର୍ତ୍ତମାନ ସବୁ ଦଳ ଦଳ ହେଇଗଲେ, ବିରୋଧୀ, ଇଏ ତା ବିରୋଧୀ, ସେ ତା ବିରୋଧୀ, ସେ ତା ବିରୋଧୀ। ସମୟ ବି ବର୍ତ୍ତମାନ ହେଇଛି ସେଇଆ, କାହାକୁ କ'ଣ କହିବା? ତେଣୁ ଏଠି ମହାପୁରୁଷମାନେ କହନ୍ତି, ବାବୁରେ ଇଏ କୋଉଥର କଥା? ଗୁପ୍ତ ପରାର୍ଧ ଚନ୍ଦ୍ରକଳ୍ପ ଟୀକାର କଥା। ତେଣୁ କହୁଛନ୍ତି, ଆରେ ଗୁପତ ପରାର୍ଧ କହିଲି ରେ ରାମ, ନେମାଳ ବଟରେ ରହି ବାରୁବାର ତୋତେ ନିୟମ ଦେହୁଛି, କାହାଗେ କହିବୁ ନାହିଁ। ବାବୁରେ ବାବୁରେ, ମହାପୁରୁଷ କହୁଛନ୍ତି, ଧନରେ ଏ ରାମ, ରାମଦାସ ତାଙ୍କର ପଟ ଶିଷ୍ୟ ମହାପୁରୁଷଙ୍କର, ତାଙ୍କୁ କହୁଛନ୍ତି ଗୁପତ ପରାର୍ଧ, ଏ ଚନ୍ଦ୍ରକଳ୍ପ ଗୁପତ ପରାର୍ଧ। ରାମ, ମୁଁ ଯେତେବେଳେ ନେମାଳରେ ଥିଲି, ନେମାଳ ବଟରେ ରହି ମୋତେ ପ୍ରଭୁଙ୍କର ଆଜ୍ଞା ହେଲା, ଆକୁ ଲେଖି ମୁଁ ତୋତେ କହୁଛି, କିନ୍ତୁ ମନେ ରଖ, ବାରୁ ବାର ଯେ ତୋତେ ନିୟମ ଦେଉଛି, ତୋତେ ବାର ବାର କରି ନିୟମ ଦେଉଛି, କଥା କାହା ଆଗରେ କହିବୁନୁ, କହିଲେ କ'ଣ ହବ ନା ତୋତେ ବିପତ୍ତି ପଡ଼ିବ। ଅର୍ଥାତ୍ ବିଶ୍ୱ ଜଗତକୁ ଏଇ ଦିଗ୍ଦର୍ଶନ ଦେଉଛନ୍ତି, ବାବୁରେ ତୁମେ ଯଦି କିଛି ଏଇ କଥା ରାଜନୀତି କଥା କଥୋପକଥନ ହବ, ଯିଏ ହଉନା କାହିଁକି ବାବୁରେ, ସମସ୍ତେ ସମସ୍ତଙ୍କ ବିରୋଧୀ ହେଇଯିବେ। ଆଜି ସିଏ ତାର କୋଉ ଦଳର ଥବ, ସିଏ କୋଉ ଦଳରେ ଥବ, ଗୋଟେ କଥା ପଡ଼ିବ, ଇଏ କହିବ ଇଏ ହେଉଛି ମୋ ଦଳ, ସେ କହିବ ମୋ ଦଳ, ସିଏ ତାକୁ ବିରୋଧୀ ହେଇଯିବ, ସେ ତାକୁ ବିରୋଧୀ ହେଇଯିବ। ରାଜନୀତି ବିରକ୍ତି। ତେଣୁ ବାବୁରେ ସୁଶାସନ ଆଉ ରହିବ ନାହିଁ। ଆରେ ଶୁଣ ବା ନ ଶୁଣ, ଜାଣ ବା ନ ଜାଣ, ଦେଶେ ଶାସନ ଚାଲିଛି। ଶୁଣ ବା ନ ଶୁଣ, ଜାଣ ବା ନ ଜାଣ, ଦେଶେ ଶାସନ ଚାଲିଛି। ଆରେ ଯିବ ସୁଶାସନ ହେବ କୁଶାସନ, ଜମ୍ବୁ ଡାକରା ପଡ଼ିଛି। ବାବୁରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ, କେହି ଶୁଣ ବା ନ ଶୁଣ, ଏ ଦେଶରେ ସିନା ଶାସନ ଚାଲିଛି, ସୁଶାସନ ଯାଇଛି, କୁଶାସନ ଚାଲିଛି, କଠୋର ସ୍ନେହ ଶ୍ରଦ୍ଧା ମମତା ବିଚାର ଆଉ ନାହିଁ। ବାବୁରେ, ଉପର ମୁଣ୍ଡରୁ ଯଦି 100 ଟଙ୍କା ଆସି ପହଞ୍ଚୁଛି ଗୋଟିଏ ଗରିବ ପାଇଁ, ଇଏ ଶୂନ ଯାକ ସବୁ କଟି ଯାଉଛି ଶୂନ୍ୟରେ ଶୂନ୍ୟରେ, ତା ପାଖରେ ଆସି ପହଞ୍ଚିଲାକୁ ଗୋଟିଏ 1 ଟଙ୍କା, 100 ଟଙ୍କାରୁ ବାବୁରେ ସବୁ କୁଆଡ଼େ ଶୂନ କଟିଗଲା, ସେ ଶୂନ୍ୟ ଶୂନ୍ୟ ହେଇଗଲା। 99 ଯାକ କୁଆଡ଼େ ଶୂନ୍ୟ ହେଇଗଲା ରେ। ଗରିବ ପାଖରେ ପହଞ୍ଚିଲା ବେଳକୁ ଟଙ୍କାଟିଏ। ଏଇଭଳି ଭାବର ବିଚାର, ଏଇଭଳି ସୂତ୍ର। ତେଣୁ ଏଠି ମହାପୁରୁଷ କହନ୍ତି, ବାବୁରେ, ଏ କଥା ତୁ କାହାକୁ କହିବୁନୁ, ବିରୋଧୀ ହେଇଯିବୁ, ପରିହାସର ପାତ୍ର ହବୁ। ତେଣୁ ମହାମହିମାଏ ପରାର୍ଧ ବୃତ୍ତାନ୍ତ ମହାମହିମା ଯେ ଭାରି, ରାମଚନ୍ଦ୍ର ତୋତେ କହିଲି ଗୁପତେ ମୋହର ଗୁରୁ ସୁମରି। ବାବୁରେ, ମହାପୁରୁଷ ରାମଦାସକୁ କହୁଛନ୍ତି, ବାବୁରେ, ତୋତେ ଯେତେ ଯେତେ କଥା କହିଗଲି ଏସବୁ ସାରସ୍ୱତ ବଚନ। ଦେଖିବୁ କଳିରେ ରଜା ବିଲି କେହି ନଥିବେ, ପ୍ରଜା ବି କେହି ନଥିବେ, ସମସ୍ତେ ଗାଁ ଠାରୁ ବାବୁରେ ଗାଦି ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଗୋଟିଏ ନେତା। ତାହେଲେ ପ୍ରଜା କିଏ? ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ ନେତା। ତେଣୁ ରଜା କେହି ନଥିବେ, ସମସ୍ତେ ନେତା। ଏଇଭଳି ସମୟ ଆସିବ ବୋଲି ମହାପୁରୁଷ ସେବେଳେ ତାଙ୍କର ଦୂରଦୃଷ୍ଟିରେ ଚିନ୍ତା କରି କହିଥିଲେ, ରଜା କେହି ରହିବେନି, କଳିରେ ଅନୀତି ଚାଲିବ, ସମୟ ଆସିବ ବାବୁରେ ମଣିଷ ମାଉଁସ ମଣିଷ ଖାଇବ। ତାହେଲେ ଚିନ୍ତା କରୁଥା, ତାହେଲେ ମଣିଷ କେମିତି ମଣିଷ ମାଉଁସ ଝୁଣିକିରି ଖାଇବ? ତେଣୁ ମଣିଷ ଯେତେବେଳେ ମଣିଷକୁ ଖାଉଥିବ, ଯିଏ ଖାଉଥିବ ସିଏ କ'ଣ ହଉଥିବ? ବାବୁରେ, ଏ ସୂତ୍ରଟା କ'ଣ? ଆଜି ଗୋଟିଏ ଗରିବର ଧନ, ଗରିବର ଧନଟିଏ ଅନ୍ୟ ଯେତେବେଳେ ଜଣେ ଖାଇଯାଉଥିବ, ଏ ଗରିବ କ'ଣ କରୁଥିବ? ଯିଏ ଖାଉଥିବ ତାର କ'ଣ ହବ? ବାବୁରେ, ଏବେ ସମୟ ହେଇଯାଇଛି, କିନ୍ତୁ ମନେ ରଖ ବାଣୀଟିଏ, ଗୁରୁଙ୍କ ବାଣୀ ତୁମ ଜୀବନର ମୁକ୍ତିର ବାଟ। ଗୁରୁଙ୍କ ବାଣୀକୁ କାର୍ଯ୍ୟରେ ଲଗାଇବା ନିହାତି ଦରକାର। ଏଇଟା ସଦାସର୍ବଦା ମନେ ରଖିଥିବ। ଗୁରୁଭିମୁଖୀ ହେବା, ଗୁରୁଙ୍କର ବାଣୀକୁ, ଗୁରୁଙ୍କ ବଚନକୁ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଗୁରୁଭିମୁଖୀ ହେଲେ ଆମେ ଜ୍ଞାନୀ ହେବା, ବିବେକୀ ହେବା, ବୁଦ୍ଧିଜୀବୀ ହେବା। ଏବେ ସମୟ ହେଇଯାଇଛି। ଓମ୍ ଶାନ୍ତି।